ପରିବେଶ ମଧ୍ୟରେ ଆମେ ହଜିଯିବା, ମଜିଯିବା, ଭିଜିଯିବା ସେଇ ବିଜ୍ଞାନ।
ଶୁଭ ସ୍ୱାଗତମ୍, ସ୍ୱାଗତମ୍, ଶୁଭ ସ୍ୱାଗତମ୍। ହସୁଛି ଏ ଧରା ଏ ବନ କାନନ, ହସେ ସଭିଙ୍କର ମନ।
ଗଣନାତ୍ମା ଗଣପତି ହବାମହେ। ପ୍ରିୟନାଥ ପ୍ରିୟପତି ହବାମହେ। ନିଧିନାଥ ନିଧିପତି ହବାମହେ। ବସୋ ମମ। ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ନମୋ। ନମୋ। ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ ନମୋ। ନମୋ ବିରୂପେ।
ତାଳି ତାଳି ଦେବା ପିଲାମାନେ।
ବର୍ତ୍ତମାନ ବ୍ରେକ୍ କରିହେବନି, ଦେଖିଲେ ବି ଚାଲୁଥାନ୍ତି।
ନା କହ, ନା କୁହ।
ଚାକିରି ବନ୍ଦ କରିଦେ। ଆସିବେ ଦେଖିବାକୁ ଯେଉଁମାନେ ସାର୍ମାନେ, ସେଇମାନେ ଦେଖିବେ। ହଁ, ଚାକିରି ସରିଯିବ।
ସାର୍, ଏଇଟା ସେ ନିଜେ ପଚାରିବା କଥା କହିଲେ।
ହଁ।
ଆଜିକାଲି କ'ଣ ହେଉଛି ନା, ବଡ଼ ବଡ଼ ସହରରେ ଅଳ୍ପ ଅଳ୍ପ ଜାଗାରେ ଆମେ ଭଲ ପରିବେଶରେ ରହିପାରୁନେ, ଚାରିଆଡ଼େ ପ୍ରଦୂଷଣ ହେଉଛି। ଆମେ ଏପରି ଜାଗାରେ ରହିପାରିବା ଯେମିତିକି ଆମେ ଭଲରେ ରହିପାରିବା, ସ୍ୱଚ୍ଛ ପରିବେଶରେ ଥିବ ଆଉ ପରିବେଶ ଦୂଷିତ ହେବ ନାହିଁ।
ଆଚ୍ଛା, କ'ଣ କ'ଣ ପ୍ରଦୂଷଣ ଯେଉଁ ହେଉଛି, କ'ଣ କ'ଣ ହେଉଛି?
ଯେମିତିକି ଗାଡ଼ି, ପେଟ୍ରୋଲ ଗାଡ଼ି ଧୂଆଁ ଛାଡ଼ୁଛି। ତା ସହରରେ ମିଶାଇକ ଗାଡ଼ି ଅଛି।
ଆଚ୍ଛା, ସେ ଧୂଆଁ ପ୍ରଦୂଷଣ ହେଉଛି, ସେ କେମିତି କମ୍ ହେଇଯାଇପାରିବ?
କମିଯାଇପାରିବ ଯଦି ଆମେ ସହରରେ ଘର ସହିତ ଯଦି ଆମେ ଅଧିକ ଗଛ ବି ଲଗେଇବା, ତାହେଲେ ବି ସେ କମିପାରିବ, କାହିଁକିନା ଗଛ ସମସ୍ତ ପ୍ରଦୂଷଣ ଥିବା ସେ ଯୋଉ ଅଙ୍ଗାରକାମ୍ଳକୁ ନିଜ ଭିତରେ ନେଇକି ଅମ୍ଳଜାନ ଛାଡ଼ିବ।
ଦିଲ୍ଲୀରେ ଗୋଟେ ଯୋଉ ଯୋଜନା କରୁଥିଲେ ଗୋଟେ ଇଏରେ ପ୍ରଦୂଷଣ କମେଇବା ପାଇଁ, କ'ଣ ଯୋଜନା କରୁଥିଲେ ମନେ ଅଛି? ଜାଣିଛ? ଶୁଣିଲା ଜାଗାରେ ବର୍ଷା କରିବାକୁ ଆସିଥିଲେ, ବର୍ଷା ହେଲେ କ'ଣ ହେଇଛି? ଭାବରେ କୃତ୍ରିମ ଭାବରେ କରିବା ହଁ, ପ୍ରାକୃତିକ ଭାବରେ ବର୍ଷାଟା ହେଉଛି, ସେମାନେ କୃତ୍ରିମ ଭାବରେ କରିବାକୁ କେମିତି?
ଯେଉଁ ବାୟୁ ମନୁଷ୍ୟ ଶ୍ୱାସକ୍ରିୟା କରି ଗ୍ରହଣ କଲେ
କ'ଣ ଥିଲେ ଆମକୁ ଅସୁସ୍ଥ ଲାଗେ? କ'ଣ ବାୟୁରେ କ'ଣ ରହିଲେ ଆମକୁ ଅସୁସ୍ଥ ଲାଗେ? କାର୍ବନ ମନୋକ୍ସାଇଡ୍ କେମିତି ବାହାରେ? ଆମେ ରାସ୍ତାରେ ଯାଉଛେ ଗାଡ଼ି ଚଲାଉଛେ, କେମିତି କାର୍ବନ ମନୋକ୍ସାଇଡ୍ କେତେବେଳେ ଅଧିକା ବାହାରେ? ଜୋର ଚଲେଇବା ଦ୍ୱାରା ବା ଷ୍ଟେସନାରୀ ରଖିଲେ? ହଁ, ଇଞ୍ଜିନ୍ ଚଲାଉଥିବ, ଏକ୍ସିଲେଟର ଜୋରରେ ଦେଉଥିବ, କିନ୍ତୁ ଗାଡ଼ି ଚଲେଇବ କାହିଁକି? କେତେବେଳେ?
ଘରେ ଗୋଟେ ଲୋକଟେ ରହୁଥିବ, ସେ କିମ୍ବା ତାର ଦରକାର ଜିନିଷ ବାହାରେ ରଖିଥିବ, ଆଉ ବର୍ଷା ହେଲେ ସେ କେମିତି ତାକୁ ରକ୍ଷା କରିବ? ବର୍ଷା ହେଲେ ଅଧିକାଂଶ ଲୋକ ମାନେ ଡରିଯାଆନ୍ତି। ଯେତେବେଳେ ବର୍ଷା ହେବ ଆମେ କେମିତି ସେ
ଆରେ, ଭୁବନେଶ୍ୱର କ'ଣ ହେଉଛି, ରସୁଲଗଡ଼ ଯାଏ ବର୍ଷା ହେଉଛି, ଏପଟକୁ ହେଉନାହିଁ। ରସୁଲଗଡ଼ ଛକ ଆରପଟେ ଯାହା ଘର, ସେ କେଉଁଠି ଲଗେଇବ? ତା ଘର ଲଗେଇବ ଛାତ ଉପରେ।
ସାର୍, ଯଦି ଅଧିକ ବର୍ଷା
ବର୍ଷା ହେଲେ ହଁ।
ଯଦି ଅଧିକ ବର୍ଷା ହେବ।
ନାଇଁ, ମୋ କହିବା କଥା ହେଉଛି, ଭୁବନେଶ୍ୱର କ'ଣ ହେଉଛି, ରସୁଲଗଡ଼ ଛକ ଯାଏ ହେଉଛି, ବାଣୀବିହାର।